ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 17 ମେ ହେଉଛି ବିଶ୍ୱ ଦୂରସଞ୍ଚାର ଓ ସୂଚନା ସମାଜ ଦିବସ। ଏହି ବିଶ୍ୱ ଦୂରସଞ୍ଚାର ଓ ସୂଚନା ସମାଜ ଦିବସ 1969 ମସିହାଠାରୁ ସମଗ୍ର ବିଶ୍ୱରେ ମହାସମାରୋହରେ ପାଳିତ ହୋଇ ଆସୁଅଛି। ଏହି ଦିବସର ତାତ୍ପର୍ଯ୍ୟ କ'ଣ, ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ସବିଶେଷ ଆଲୋଚନା କରିବାକୁ ଆଜି ଆମେ ଷ୍ଟୁଡ଼ିଓକୁ ଡାକିଛୁ ଓଡ଼ିଶା ସର୍କଲର, ଓଡ଼ିଶା ଟେଲିକମ୍ ସର୍କଲର ମୁଖ୍ୟ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସତ୍ୟାନନ୍ଦ ନାୟକ ମହୋଦୟଙ୍କୁ। ସାର୍, ଆମେ ଆପଣଙ୍କୁ ଷ୍ଟୁଡ଼ିଓକୁ ଅଭିନନ୍ଦନ କରୁଛୁ, ନିମନ୍ତ୍ରଣ କରୁଛୁ, ସ୍ୱାଗତ କରୁଛୁ। ଏ ଯେଉଁ ବିଶ୍ୱ ଦୂରସଞ୍ଚାର ଦିବସ କଥାଟି ଆମେ ଯେଉଁ ଆଲୋଚନା ଆଜି କରୁଛେ, ଆପଣ ଜାଣିବେ ଯେ 17 ମେ 1865 ମସିହା କଥା, ଯେଉଁଦିନ signing of first International Telecom Convention ହେଇଥିଲା ଏବଂ creation of International Telecommunication Union, ITU formation ହେଇଥିଲା। 17 ମେ 2015 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କଲା ITU, International Telecommunication Union. 17th May 1969 ମସିହାରେ ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ବା ବିଶ୍ୱ ଦୂରସଞ୍ଚାର ଦିବସ ପାଳନ କରାଗଲା। ତାପରେ 17th May 2006ରେ ୱାର୍ଲଡ ଇନଫର୍ମେସନ୍ ସୋସାଇଟି ଡେ ପାଳନ କରାଗଲା ଏବଂ 17th May 2007 ମସିହା ଠାରୁ ଆମେ ପାଳନ କରି ଆସିଅଛୁ World Telecommunication and Information Society Day ବା ବିଶ୍ୱ ଦୂରସଞ୍ଚାର ଓ ସୂଚନା ସମାଜ ଦିବସ। ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଟିକେ ଆପଣ ଆମ ଦର୍ଶକ ବନ୍ଧୁଙ୍କୁ କହିବେ କି?
ଦେଖନ୍ତୁ, 17 ମେ 1865 ଏଇ ଦିନ ଏଇ ଇଣ୍ଟରନ୍ୟାସନାଲ ଟେଲିକମ୍ ୟୁନିୟନର ଗଠନ ହେଇଥିଲା।
ସାର୍।
ଏଇଟା ଗୋଟେ ଆନ୍ତର୍ଜାତିକ ଟେଲିକମ୍ ସଂସ୍ଥା, ଯିଏକି ଆକ୍ଚୁଆଲି ଆମର ଟେଲିକମ୍ ପଲିସିଜ୍ ଉପରେ ସାରା ବିଶ୍ୱରେ ଫୋକସ୍ କରିକି ବିଭିନ୍ନ ଦେଶମାନଙ୍କୁ harmonize in telecom policies, bridge technological differences, interoperability, network workability, ଏସବୁ ଟେଲିକମ୍ କ୍ଷେତ୍ରରେ କାମ କରି ଆସୁଛି। ଯେହେତୁ ଏଇ ଦିନ ତାଙ୍କର ଏ ବିଶ୍ୱର ଏଇଟା ଗୋଟେ ବହୁତ ମୁଖ୍ୟ ଟେକ୍ନୋଲୋଜି, ଆଉ ୟାକୁ ମନେ ରଖିବା ପାଇଁ ଏ 17 ମେକୁ ଆମେ ବିଶ୍ୱ ମାନେ ସୂଚନା ଆଉ ଟେଲିକମ୍ ଦିବସ ଉପରେ ପାଳନ କରୁଛୁ।
ତାମାନେ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ହେଉଛି ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ସମଗ୍ର ବିଶ୍ୱବାସୀ ପାଇଁ ଉଦ୍ଦିଷ୍ଟ ଏବଂ World Telecommunication Day and Information Society Day ସେଇ ଦିନଠାରୁ ପାଳନ କରାଯାଇ ଆସୁଅଛି ତାଙ୍କ ଆନୁକୂଲ୍ୟରେ, ତାଙ୍କ ଅମ୍ବ୍ରେଲା ପାଖରେ। ପ୍ରତିବର୍ଷ ଆମେ ଦେଖିବା ଯେ 1969 ମସିହା ଠାରୁ ପ୍ରତିବର୍ଷ ଗୋଟେ ଗୋଟେ ଭିତ୍ତି ବିଷୟବସ୍ତୁ, ଯାହାକୁ ଆମେ ଥିମ୍ ବୋଲି କହୁଛୁ, ଦିଆଯାଇ ଆସୁଅଛି। ଏଇ ବର୍ଷର ଯେଉଁ ଭିତ୍ତି ବିଷୟବସ୍ତୁ ରହିଛି 2016 ମସିହା ପାଇଁ, ଆପଣ ଦେଖିବେ ସେ ଲେଖା ହେଇଛି ICT entrepreneurship for social impact। ତାକୁ ଆମେ କହିବା ସମାଜର ସର୍ବାଙ୍ଗୀନ ଅଭ୍ୟୁଦୟରେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିର ଉଦ୍ଯୋଗର ଭୂମିକା କ'ଣ, ଏ ବିଷୟରେ ଟିକେ ଆପଣ ବ୍ୟାଖ୍ୟା କରିବେ କି?
ଦେଖନ୍ତୁ, ଆମର ଜେନେରାଲି ଆମେ ଯେଉଁ ବିଶ୍ୱ ଦୂରସଞ୍ଚାର ଦିବସ ପାଳନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଗ୍ଲୋବାଲ ଆୱାରନେସ୍। କାରଣ ଏଇ ଆଇସିଟିର ମହତ୍ଵ ଲୋକମାନଙ୍କ ପାଖରେ ପହଞ୍ଚିବା କଥା। ଅନେକ ଜାଗାରେ ଯେଉଁଠି ଆମର ଦୁର୍ଗମ ଅଞ୍ଚଳକୁ ସବୁ ଇଭିନ୍ ଡେଭଲପିଂ କଣ୍ଟ୍ରିଜ୍ ମାନଙ୍କୁ ଏଇଟା ପହଞ୍ଚି ନାହିଁ। ତ ଏଇ ଦିବସର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଆଇସିଟିର ଉପାଦେୟତା ଆଉ ସେଇଟା ସମାଜକୁ କେମିତି ଆଗକୁ ନେବ, ତାର ଉପାଦେୟତା କ'ଣ, ଲୋକଙ୍କୁ କ'ଣ ସୁବିଧା ସୁଯୋଗ ଦେବ, ତା ପାଇଁ ଏ ଦିବସକୁ ସେମାନେ ପ୍ରଚାର ପ୍ରସାର କରିବାର ଉଦ୍ଦେଶ୍ୟ। ଏଇ ବର୍ଷର ଯେଉଁ ତାତ୍ପର୍ଯ୍ୟ ହେଉଛି ଯେ ICT entrepreneurship for social impact। ICT entrepreneurship ମାନେ ଯେଉଁ ଏଣ୍ଟରପ୍ରେନ୍ୟୁର ଗୁଡ଼ାକ ଅଛନ୍ତି, ଯେଉଁମାନେ କି ଆଇସିଟିକୁ ୟୁଜ୍ କରୁଛନ୍ତି, ତାର ସୋସିଆଲରେ କ'ଣ ଇମ୍ପାକ୍ଟ ଅଛି, କ'ଣ ହେବା କଥା, ସେଇ ବିଷୟ ନେଇକି ଏଇ ଟପିକକୁ ନେଇକି ସାରା ଗ୍ଲୋବାଲରେ ଆମେ ଏହାକୁ ଫୋକସ୍ କରୁଛୁ। ଏଇ ଦିନର ଫୋକସ୍ ହେଉଛି, ମେନ୍ ହେଉଛି ଏଗୁଡ଼ାକ ଜେନେରାଲ ଆୱାରନେସ୍, ଆଡ଼ଭାଣ୍ଟେଜ ଆଇସିଟିର କ'ଣ, ଆଇସିଟିର ଆଡ଼ଭାଣ୍ଟେଜ ସୋସାଇଟିକୁ କ'ଣ, କେଉଁ ହିସାବରେ ମାନେ କାମରେ ଆସିବ। ଦେଖନ୍ତୁ, ଏଗୁଡ଼ାକ ଗ୍ରେଟର ପାର୍ସ। ତାପରେ ଏଇ ଆଇସିଟିର ଉପାଦେୟତାଟା ବି ପହଞ୍ଚିବାର ଅଛି ସାରା ଆକ୍ଚୁଆଲି ଲୋକମାନଙ୍କ ପାଖରେ, ଯେଉଁମାନେ କି ଆମର ଡିଜିଟାଲ ଡିଭାଇଡକୁ ବି କମ୍ କରିବ ଆଉ ଲୋକ ୟୁଜ୍ କରିପାରିବେ ଆଇସିଟି। ଆଇସିଟି ଏଣ୍ଟରପ୍ରେନରସିପ୍ ମାନେ ଏଇ ଆଇସିଟିର ମହତ୍ଵ ବହୁତ ବେଶୀ।
ଏଠି ସାର୍ ଗୋଟେ କଥାଟି ମୁଁ ଆସୁଛି ମନକୁ, ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି କ୍ଷେତ୍ରରେ ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇସେସ୍ ତାର ମଧ୍ୟ ମହତ୍ୱର ଭୂମିକା ରହିଛି। ବିଶେଷ କରି ଏଇ ଯେଉଁ ଏଣ୍ଟରପ୍ରିନରସିପ୍ କଥାଟି ଆଜି ଉଠିଲା ଏ ବର୍ଷ ପାଇଁ, ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜଙ୍କ ଭୂମିକା କ'ଣ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିର ବିକାଶ ଅଭ୍ୟୁଦୟରେ, ସେ ବିଷୟରେ ଦିପଦ କହିବେ କି?
ଦେଖନ୍ତୁ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ଯେଉଁଟା ଆମର ଏଣ୍ଟରପ୍ରେନରସିପ୍, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଆଇସିଟିକୁ ୟୁଜ୍ କରିକି ସେମାନେ actually unlocking the potential of ICT କୁ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କୁ ପାଖରେ ପହଞ୍ଚାଇବାର ଅଛି।
ସେମାନେ ୟଙ୍ଗକୁ ନେଇକି, because they are the main driving force for any development activities in ଆମର କମ୍ୟୁନିକେସନ୍ ଟେକ୍ନୋଲୋଜି ପାଇଁ। ସୋ ଏଣ୍ଟରପ୍ରିନିୟର ମାନଙ୍କର ମେନ୍ ହେଉଛି ସେମାନେ ଲୋକଙ୍କୁ, ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କୁ ସୁଯୋଗ ଦେବେ, ଇନୋଭେଟିଭ୍ ଆଇଡ଼ିଆସ୍ ଗୁଡ଼ାକ ତାଙ୍କର କେମିତି ପ୍ରାକ୍ଟିକାଲି ସୋସାଇଟି ପାଇଁ ୟୁଜ୍ ହେଇପାରିବ, ସେଇ ବିଷୟ ନେଇକି ତାଙ୍କର ମହତ୍ତ୍ୱ ବେଶୀ। ସେମାନେ ଇନଭେଷ୍ଟ କରୁଛନ୍ତି because it is a most successful and practical solution ଦେଉଛନ୍ତି ସଷ୍ଟେନେବୁଲ୍ ଗ୍ରୋଥ୍ ପାଇଁ ସୋସାଇଟିର। ତ ଏଇ ସେଥିପାଇଁ ତାଙ୍କର ମହତ୍ତ୍ୱ ବେଶୀ ଅଛି। ସରକାର ସବୁ ଆଇସି ମାନେ ୟୁନିୟନ ITU ବି ତାର ଫୋକସ୍ କରୁଛି କି ସେମାନଙ୍କୁ ଏଇଟା ଯେମିତି ଆଗେ ବଢ଼ୁ, ସମସ୍ତ ଲୋକମାନେ ପହଞ୍ଚୁ ଆଉ ୟଙ୍ଗ ଟ୍ୟାଲେଣ୍ଟ ମାନେ ନୂଆ ନୂଆ ଇନୋଭେସନ୍ କରନ୍ତୁ ଆଇସିଟିକୁ ନେଇକି, ଯାହାକି ଆମର ସମାଜ ପ୍ରତି ମାନେ ଉପାଦେୟତା ଆଣିବ।
ତାମାନେ ତରୁଣ ଯୁବଶକ୍ତି ଯେଉଁମାନେ କଲେଜରୁ ବାହାରୁଛନ୍ତି, ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ପାଠ୍ୟକ୍ରମ ସମାପ୍ତ କରି ଯେଉଁମାନେ ଆସୁଛନ୍ତି, ସମାଜକୁ ଆସୁଛନ୍ତି, ସେ ୟଙ୍ଗ ଟ୍ୟାଲେଣ୍ଟକୁ ରାଇଟ୍ ଟାଇମ୍ରେ ରାଇଟ୍ ଅପରଚ୍ୟୁନିଟି ଦେଇ ତାକୁ ଟ୍ୟାପ୍ କରିକି ତାଙ୍କୁ ଦେଶର ବିକାଶରେ, ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିର ବିକାଶରେ, ଦେଶର ବିକାଶରେ ଏଇ ଯେଉଁ ଇନଫର୍ମେସନ ଟେକ୍ନୋଲୋଜି ବା ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜିର ଯେଉଁ ତରୁଣ ଯୁବପିଢ଼ିଙ୍କୁ ଆପଣ ତାକୁ ବିନିଯୋଗ କରିବାକୁ ଚାହୁଁଛନ୍ତି, especially in small and medium sector.
କରିବା।
ବହୁତ ବଢ଼ିଆ କଥାଟିଏ ସାର୍ ଆପଣ କହିଲେ ଯେ ଏଇ ଯେଉଁ ଥିମ୍ ବିଷୟଟି ଆମେ ଯେଉଁ ଆଲୋଚନା କଲେ, ବହୁତ ବଢ଼ିଆ କଥାଟେ କଲେ ଯେ ଆମର ଆଟାକ୍ ପଏଣ୍ଟ ହେବ ଯେ ତରୁଣ ଯୁବଶକ୍ତି ଯେଉଁମାନେ କି ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି କ୍ଷେତ୍ରରେ ମହତ୍ତର ଭୂମିକା ଆଗକୁ ନିଭାଇବେ। ଆପଣ ଜାଣିଥିବେ ଯେ ପ୍ରତିବର୍ଷ Secretary General International Telecommunication Union ଗୋଟେ ବାର୍ତ୍ତା ଦିଅନ୍ତି, ସମଗ୍ର ବିଶ୍ୱବାସୀ ଗୋଟେ ବାର୍ତ୍ତା ଦିଅନ୍ତି। ଏଇ ବର୍ଷ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି। ସେ ଆମର ଯେ ଅଛନ୍ତି ଆମର ମିଷ୍ଟର ହାଉଲିନ୍ ଝାଓ, ଯିଏକି ଜାନୁଆରୀ 1 ତାରିଖ 2015 ମସିହାରେ 4 ବର୍ଷ ପାଇଁ ସେକ୍ରେଟାରୀ ଜେନେରାଲ ହେଇଛନ୍ତି, ସେ ଏଇ ବର୍ଷ ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ସେ କଥାଟିଏ କହିଛନ୍ତି, small to medium size enterprises, ଯାହାକୁ SME ବୋଲି କୁହାଯାଉଛି, startups and technology hubs are the drivers of innovative and practical solutions for catalyzing progress, especially in developing countries. Small and medium enterprises make up more than 90% of all business worldwide. କେତେ ବଢ଼ିଆ କଥାଟି ସେ କହିଛନ୍ତି, and represent a path out of poverty for many developing countries. ମାନେ ଦାରିଦ୍ର୍ୟରୁ ମୁକୁଳିବା ପାଇଁ, ଦାରିଦ୍ର୍ୟର ପିଞ୍ଜରା ଭିତରୁ ମୁକୁଳିବା ପାଇଁ, ଡେଭଲପିଂ କଣ୍ଟ୍ରି ଯେଉଁ ବିକାଶଶୀଳ ରାଷ୍ଟ୍ରମାନେ ଦାରିଦ୍ର୍ୟ ଯେଉଁ ଟ୍ୟାଗ ଲାଗିଛି ତାଙ୍କୁ, ସେ ଟ୍ୟାଗରୁ ମୁକୁଳିବା ପାଇଁ ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜେସ୍ ହେଉଛି ଗୋଟେ ରାସ୍ତା, ଗୋଟେ ଦିଗ୍ଦର୍ଶନ, ଯିଏକି ତରୁଣ ଯୁବପିଢ଼ିକି ରାଷ୍ଟ୍ରକୁ ସେ ଦିଗରେ ବିକାଶ ପଥରେ ଆଗେଇ ନେବ। ସେ ବିଷୟରେ ଦିପଦ କୁହନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ important source of job also. ଯାହା ତ ଦେଖନ୍ତୁ, ଛୋଟ ଜିନିଷଟା ମୁଁ କହିବି।
ସାର୍।
ଏଇ ଯେଉଁ ଫେସବୁକ୍, ଏଇଟା ଦୁଇ ତିନି ଜଣ ଏଣ୍ଟରପ୍ରିନିୟର ୟଙ୍ଗ ଟ୍ୟାଲେଣ୍ଟ ଆରମ୍ଭ କରିଥିଲେ।
ଆରମ୍ଭ
ତାର ଇମ୍ପାକ୍ଟ ଆଜି ଦେଖନ୍ତୁ ଗ୍ଲୋବାଲ ସିନେରିଓରେ ଗାଁ ଗହଳିଠୁ ଆରମ୍ଭ କରି ସମସ୍ତେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଯୋଡ଼ି ହେଇଛନ୍ତି। ସ୍ମଲ୍ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ, ଆମର ଟେକ୍ନୋଲୋଜି ଏତେ ଫାଷ୍ଟ ଗ୍ରୋଇଂ ହେଉଛି ସବୁ କ୍ଷେତ୍ରରେ, ଆମର ଇକୋନୋମି କୁହନ୍ତୁ, ତାପରେ ଏଜୁକେସନ୍ କୁହନ୍ତୁ, ସବୁ କ୍ଷେତ୍ରରେ ୟାର ବହୁତ ଗୁଡ଼ାଏ ଜିନିଷ ସେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକୁ ପ୍ରାକ୍ଟିକାଲି ଲୋକମାନଙ୍କୁ ପହଞ୍ଚାଇ ପାରିବେ। ସେଥିପାଇଁ lot of new jobs also will be created ଆଉ ଇନ୍ the mean time ଲୋକମାନେ ବି ସେଥିରେ ଉପକୃତ ହେବେ। ତାଙ୍କର ବହୁତ ଗୁଡ଼ିଏ କାମ ବହୁତ ଇଜିଲି ହେଇପାରିବ ଏଇ ସବୁ ଜିନିଷ ଗୁଡ଼ାକରେ।
ସେଇଥିପାଇଁ ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜ ଉପରେ ଏଇ ବର୍ଷର ଫୋକସଟା ରହିଛି, ଯେଉଁ ଥିମ୍ ସବଜେକ୍ଟ ରଖାଯାଇଛି। ସେକ୍ରେଟାରୀ ଜେନେରାଲ କହିଛନ୍ତି ଯେ ଏଇ ବର୍ଷର ଥିମ୍ ସବଜେକ୍ଟ ହେଲା small and medium enterprises and ଯୁବପିଢ଼ିଙ୍କି, ତରୁଣ ଯୁବପିଢ଼ିଙ୍କି, ଯେଉଁମାନେ information technology and information communication ଟେକ୍ନୋଲୋଜିରେ ପାଠ୍ୟକ୍ରମ ସମାପ୍ତ କରିଛନ୍ତି, ତାଙ୍କୁ ଦେଶର ବିକାଶରେ ତାକୁ ବିନିଯୋଗ କରାଯିବ। ବହୁତ ବଢ଼ିଆ କଥାଟା ସାର୍ କହିଲେ। ସାର୍, ଏଇଠି ଆମ ମନ କଥାଟି ଆସୁଛି, ଇନଫର୍ମେସନ ସୋସାଇଟି ଯେଉଁ ଏ ବର୍ଷର ଥିମ୍ ରଖାଯାଇଛି, ବିଷୟବସ୍ତୁ ରଖାଯାଇଛି, ସୂଚନା ଉପରେ ଗୋଟେ ସମାଜ ଆଜି ଠିଆ ହେଇଛି। Knowledge society, information society, information highway, ଏ ଯେଉଁ କଥା ଆଜି କଥାଟି ଆସୁଛି, ଇନଫର୍ମେସନ is knowledge. ଯେଉଁ ରାଷ୍ଟ୍ର ପାଖରେ ଯେତେ ଜ୍ଞାନ ଅଛି, ଯେତେ ସୂଚନା ଅଛି, ସେ ରାଷ୍ଟ୍ର ସେତେ ଆଜି ଉନ୍ନତ। ଇନଫର୍ମେସନ ଏକ୍ସପ୍ଲୋଜନ ଆଜି ହେଇଛି। ଆପଣଙ୍କ ପାଖରେ ଇନଫର୍ମେସନ ଅଛି ମାନେ ଆପଣ ଶକ୍ତିଶାଳୀ ରାଷ୍ଟ୍ରଟି। ତେଣୁ information is knowledge, information is power. ଏଇ କଥାଟି ଆଜି ସମଗ୍ର ବିଶ୍ୱବାସୀ ପାଖରେ ଆଜି ପହଞ୍ଚା ହେଇଛି। Knowledge is power, information is power. ଏଇଆକୁ ଏଇ ପୃଷ୍ଠଭୂମିରେ ଯଦି ଆମେ ଦେଖିବା, କଥା ଟିକେ ଦେଖିବା, ଯଦି ଆମେ ଦେଖିବା ଯେ ଏଇ ଯେଉଁ genesis of communication technology, genesis of telecommunication technology ଆମେ ଦେଖିବା 1837 ମସିହାରେ, 1837 ମସିହାରେ invention of first electric telegraph ହେଇଥିଲା। 1865 ମସିହାରେ ଫର୍ମେସନ୍ ଅଫ୍ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ହେଇଥିଲା। 1876 ମସିହାରେ invention of telephone by Alexander Graham Bell, ପ୍ରଥମ କରି ଟେଲିଫୋନ୍ ସେ ଆବିଷ୍କାର କରିଥିଲେ। 1885 ମସିହାରେ ଆପଣ ଦେଖିବେ first provisions of international telephone service took place. 1895 ମସିହାରେ first signals transmitted by radio relay system.
1902 ମସିହାରେ first radio transmission for human voice ହେଇଥିଲା। 1906 ମସିହାରେ broadcasting of voice and music through radio telephoning ହେଇଥିଲା। 1920 ମସିହାରେ ଆପଣ ଦେଖିବେ ସାଉଣ୍ଡ ବ୍ରଡକାଷ୍ଟିଂ ପାୟୋନିୟର ହେଇଥିଲା ସେଇ ବର୍ଷ 1920 ମସିହାରେ। 1932 ମସିହାରେ ଇନଭେନସନ୍ ଅଫ୍ ଟେଲିଗ୍ରାଫ ହେଇଥିଲା। ଟେଲିଗ୍ରାଫର ଇନଭେନସନ୍ ହେଇଥିଲା 1932 ମସିହାରେ। International Telecommunication Union becomes a specialized agency of United Nations Organization in 1947। ଆମର ଦେଶ ଯେଉଁ ବର୍ଷ ସ୍ୱାଧୀନ ହେଇଥିଲା, ସେ ବର୍ଷ ୟୁଏନ୍ର ଗୋଟେ ଏଜେନ୍ସି ହେଇଥିଲା International Telecommunication Union. World's first artificial satellite Sputnik 1, Russia ଯେଉଁଟା ଛାଡ଼ିଥିଲା, was launched in 1957। World Communication Year ଆମ ସେଲିବ୍ରେସନ୍ ହେଇଥିଲା 1983 ମସିହାରେ। ଏଇ ଯେଉଁ କ୍ରମାନ୍ୱୟ ଦେଖିବା, ଯେଉଁ ବିକାଶର ଯେଉଁ ରାସ୍ତା, ବିକାଶର ଯେଉଁ ସିଢ଼ି ପାହାଚ ଚଢ଼ିଲେ ଆପଣ, ଆରମ୍ଭ କରିକି 1837 ମସିହାରୁ ଆଜି ଆମେ ପହଞ୍ଚିଛେ। What next? ଆଗକୁ ରାସ୍ତାଟି ଆମେ କୁଆଡ଼କୁ ଯାଉଛେ? What is our road map for the future? ଭବିଷ୍ୟତ କୁଆଡ଼କୁ ଯାଉଛି?
ଦେଖନ୍ତୁ, ଆଗରୁ ଆମେ ମ୍ୟାକ୍ସିମମ୍ ଆମର ଭଏସ୍ କମ୍ୟୁନିକେସନ୍ ଉପରେ ଷ୍ଟ୍ରେସ୍ ହେଉଥିଲା। ଏବେ ହେଉଛି ଇନଫର୍ମେସନ୍ର ଯୁଗ। ଡାଟା, ଲୋକଙ୍କ ପାଇଁ ଇନଫର୍ମେସନ୍ ଦରକାର। ଲୋକ ଇନଫର୍ମେସନ୍କୁ କେମିତି ୟୁଜ୍ କରିବେ, ଯେଉଁ ଇନଫର୍ମେସନ୍ ହାଇୱେ କହୁଛନ୍ତି। Because ଏବେ ଦେଖନ୍ତୁ, ସବୁ ଗୁଡ଼ାକ ଲୋକ ଜିନିଷ ମୋବାଇଲରେ ସବୁ ଗୁଡ଼ାକ ଆପ୍ଲିକେସନ୍ ଗୁଡ଼ାକ, ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ ଏଗୁଡ଼ାକ ନା ବହୁତ ଜିନିଷ ଡେଭଲପ୍ ହେଉଛି। ଆଉ ତା ପାଇଁ ଦରକାର ଆମର ପାଥ୍, ଇନଫର୍ମେସନ୍ ଯେଉଁଠି ଅଛି, how it will reach to the information center. Information sir available, ସବୁ ଜାଗାରେ ଆଭେଲେବୁଲ୍ ଅଛି, କିନ୍ତୁ ପହଞ୍ଚିବ କେମିତି? ସେଇଟା ପହଞ୍ଚିବ ଆମର ଇଣ୍ଟରନେଟ୍ ବ୍ରଡ଼ବ୍ୟାଣ୍ଡ ମାଧ୍ୟମରେ ପହଞ୍ଚିବ। ତା ପାଇଁ ଯେହେତୁ ବହୁତ ଲୋକ ୟୁଜ୍ କରନ୍ତି, ବହୁତ ଜାଗାରେ ତାର ୟୁଜ୍ ଲୋକଙ୍କର ବହୁତ ବଢ଼ିଯାଇଛି, ତା ପାଇଁ ଏକ ଡାଟା ଏକ୍ସପ୍ଲୋଜନ୍ ଆଉ ଡାଟାର ସେଥିପାଇଁ ଯେମିତି ଆମେ ଗୋଟେ ରାସ୍ତା ତିଆରି କରୁଛୁ, ଗାଡ଼ି ଘୋଡ଼ା ଯେତେବେଳେ ବଢ଼ିଯାଉଛି, ଆମେ ରାସ୍ତାକୁ 2 way, 4 lane, 6 lane କରୁଛୁ। ସିମିଲାରଲି ଆମର ଡାଟାର ୟୁସେଜ୍ ଆଣ୍ଡ ଅଲ୍ ଆର୍ ଯେତେବେଳେ ବଢ଼ିଯାଉଛି, ଆମର ଏକ୍ଜାକ୍ଟ ଆମର ଯେଉଁ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ଆମର ଡାଟାଟା ପ୍ରବାହିତ ହେବ, ଯେଉଁଠୁ ଡାଟା ଆମେ ଆଣିବା, ସେଇଟାକୁ ବଢ଼େଇବାର ଏବେ ଟାଇମ୍ ହେଲାଣି। ଆଉ ସେଇଟା ବଢ଼େଇଲେ ଯାଇକି ନାନା ପ୍ରକାର ଜିନିଷ, because ଲୋକଙ୍କର ନାନା ପ୍ରକାର ଆଇଡ଼ିଆ, ସବୁ ଗୁଡ଼ାକ ଆଇଡ଼ିଆ ଏଇ ଭବିଷ୍ୟତ ଧୀରେ ଧୀରେ ଯେଉଁ ଏତେ ଡେଭଲପମେଣ୍ଟ ହେଲା, ଆପଣ ଦେଖନ୍ତୁ, telecommunication development is the maximum development has taken place in telecom facilities. ଆଉ ଲୋକଙ୍କର ୟୁସେଜ୍ ଆପଣ କିଛି ଦେଖିବେ, ଆଗରୁ ଟେଲିଫୋନ୍ ଆଉ ଆଜିର ଯେଉଁ ମୋବାଇଲ ଯୁଗରେ, ଆଉ ଆଜି ମୋବାଇଲ ଯୁଗରେ, ଡାଟା ଯୁଗରେ, ଡାଟା ଆଉ ଭଏସ୍ କମ୍ୟୁନିକେସନ୍ କମିକି ଏବେ ଡାଟାକୁ ସମସ୍ତେ ଜାଣିଲେଣି। ସବୁ ପ୍ରକାର ଡାଟା ଆକ୍ଚୁଆଲି କମ୍ୟୁନିକେସନ୍ ହେଉଛି ଆମର ମୋବାଇଲ ମାଧ୍ୟମରେ। ଧୀରେ ଧୀରେ ଆହୁରି ବଢ଼ିବ। ମେ ବି ଗୋଟିଏ ଏଇ ଯେଉଁ IP based, ଏବେ ଆମର ଯେଉଁ ସୁଇଚିଂ ବେସ୍ଡ ଅଛି, IP based ସବୁ ସୁଇଚ୍ ପ୍ଲସ୍ ଆମର ଯାହା କିଛି କମ୍ପ୍ୟୁଟରକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଏସବୁ ଆହୁରି ବଢ଼ିବ।
ତେଣୁ ଧୀରେ ଧୀରେ ଟେକ୍ନୋଲୋଜି ତାର ବିଭିନ୍ନ ରୂପରେଖ ପ୍ରକାଶ କରୁଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଲୋକଙ୍କ ସେବାରେ ଲାଗିଛି। ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ଲୋକଙ୍କ ସେବାରେ ଲାଗିଛି। ବହୁତ ବଢ଼ିଆ କଥାଟି ସାର୍ କହିଲେ। ସାର୍, ଆପଣ ଅଛନ୍ତି ଓଡ଼ିଶା ଟେଲିକମ୍ ସର୍କଲର ଚିଫ୍ ଜେନେରାଲ ମ୍ୟାନେଜର। ଆପଣ ଜଣେ ବିଦ୍ୱାନ ଲୋକ, ଜ୍ଞାନୀ ଲୋକ। ବିଏସ୍ଏନ୍ଏଲ୍ କାର୍ଯ୍ୟକ୍ରମ କ'ଣ ରହିଛି ସାଧାରଣ ମଣିଷଟି ପାଇଁ, ସାଧାରଣ ମଣିଷର ସେବାରେ telecommunication technology, information and telecommunication technology, ବିଶେଷ କରି ବିଏସ୍ଏନ୍ଏଲ୍ର ଭୂମିକା କ'ଣ ରହିଛି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁ ଟିକେ କହିବେ କି?
ଦେଖନ୍ତୁ, ବିଏସ୍ଏନ୍ଏଲ୍ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଆଉ ବିଏସ୍ଏନ୍ଏଲ୍ ଭୂମିକା ଟେଲିକମ୍ କ୍ଷେତ୍ରରେ, ଆଇସିଟି କ୍ଷେତ୍ରରେ ବହୁତ ବେଶୀ। ଆମେ ବିଏସ୍ଏନ୍ଏଲ୍ ହିଁ ଦୁର୍ଗମ ଅଞ୍ଚଳକୁ ଯାଉଛି। ଆମେ ବିଏସ୍ଏନ୍ଏଲ୍ ମାଧ୍ୟମରେ, ମୁଁ ଓଡ଼ିଶା କଥା କହୁଛି, ସାରା ଭାରତରେ ଯେଉଁ LWE area ଗୁଡ଼ାକ ଅଛି ଆମର, ଯେମିତି ଆମେ ଯଦି ଆମ ଓଡ଼ିଶାକୁ ନେବା, କୋରାପୁଟ, ଫୁଲବାଣୀ, ତାପରେ ଅନେକ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ, ଯେଉଁଟାକି ଇଭିନ୍ ଆମର ବର୍ଡର ଛତିଶଗଡ଼ ଆଉ ଆମର ଓଡ଼ିଶା ବର୍ଡର, ସେ ଏରିଆ ଗୁଡ଼ାକରେ କମ୍ୟୁନିକେସନ୍ ଫ୍ୟାସିଲିଟି ନାହିଁ କହିଲେ ଚଲେ।
ଜଙ୍ଗଲ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ପାହାଡ଼ିଆ ଅଞ୍ଚଳ।
ତ ଆମେ ବିଏସ୍ଏନ୍ଏଲ୍ ସେଇ ସବୁ ଜାଗା ଗୁଡ଼ାକରେ ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ମୋବାଇଲ ସର୍ଭିସେସ୍ ସେଠି ଯୋଗାଇ ଦେଉଛୁ। ଆଉ ବିଏସ୍ଏନ୍ଏଲ୍ ସର୍ଭିସ୍ ପାଇଁ ଅଛି। ବିଏସ୍ଏନ୍ଏଲ୍ ଲୋକଙ୍କୁ ଏଫୋର୍ଡେବୁଲ୍ ପ୍ରାଇସ୍ରେ ୱାର୍ଲଡ କ୍ଲାସ୍ ଟେକ୍ନୋଲୋଜିରେ ଆମେ ତାଙ୍କୁ ସେବା ଯୋଗାଇ ଦେଉଛୁ। ଆମେ ଯୋଗାଇ ଦେବୁ, ଯୋଗାଇ ଦେବାକୁ ଚାହୁଁଛୁ। ନୂଆ ନୂଆ ଟେକ୍ନୋଲୋଜିର ବା ଆବିର୍ଭାବ ହେଉଛି ସୁବିଧା ସୁଯୋଗରେ। ଯେମିତି ଦେଖନ୍ତୁ, ଆମର ଲ୍ୟାଣ୍ଡଲାଇନ୍ ଟେଲିଫୋନରେ ଆମର ରାତି 9ଟାରୁ 7ଟା ସମୟ କଲ୍ ଫ୍ରି, ଲୋକ ୟୁଜ୍ କରିବେ। ମୋବାଇଲରେ ଆମର ରୋମିଂ ଫ୍ରି, ଯେଉଁ ବାହାରକୁ ଗଲେ ପଇସା ପଡ଼ିବନି, ଅଲଗା ଅଲଗା ପଇସା ପଡ଼ୁଛି। ତ ଏଇସବୁ ସୁବିଧା ଲୋକମାନଙ୍କ ପାଇଁ, ସର୍ଭିସ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଛି। ଆଉ ବିଏସ୍ଏନ୍ଏଲ୍ ସେଥିପାଇଁ ଯେଉଁ ଜାଗାକୁ ଅଲଗା ଲୋକ ଯାଉନାହାନ୍ତି, ଆମେ ସେଇ ଜାଗାକୁ ଆମର ଟେଲିକମ୍ ମାଧ୍ୟମଟା ପହଞ୍ଚାଉଛୁ। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ଯେଉଁଟା ସମ୍ଭବ ନୁହଁ, ସେଥିରେ ବି ଆମେ ପହଞ୍ଚାଉଛୁ।
କାରଣ ଦୁର୍ଗମ ଅଞ୍ଚଳ, ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଈ ନାଳ ସବୁ ଜାଗାରେ ବିଏସ୍ଏନ୍ଏଲ୍ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସେବାରେ ଅଛି ଆଉ ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ଲୋକଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଶତ ଚେଷ୍ଟା କରି ଚାଲିଛି।
ସବୁ ଜାଗାରେ।
ବହୁତ ବଢ଼ିଆ କଥା ଟିକେ କହିଲେ। ଏଠି ଆଉ ଗୋଟେ କଥା ମନକୁ ଆସୁଛି ସାର୍, ବିଏସ୍ଏନ୍ଏଲ୍ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବହୁତ ବଡ଼ ଏଜେନ୍ସି। ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ପ୍ରାଇଭେଟ୍ ସେକ୍ଟର ମଧ୍ୟ ବିଜନେସକୁ ଆସିଛନ୍ତି। ଏଇ ଟେଲିକମ୍ୟୁନିକେସନ ସେକ୍ଟରରେ ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀ ଆସିଛନ୍ତି। ଏ ଯେଉଁ ପ୍ରତିଦ୍ୱନ୍ଦିତା ରହିଛି, ପ୍ରତିଯୋଗିତା ରହିଛି, ସେ କ୍ଷେତ୍ରରେ ବିଏସ୍ଏନ୍ଏଲ୍ କ'ଣ କାର୍ଯ୍ୟକ୍ରମ ରଖୁଛି?
ଦେଖନ୍ତୁ,
ଆପଣ ତ ଆଜି ବି ଲିଡର ଅଛନ୍ତି, କାଲି ବି ମଧ୍ୟ ଆପଣ ଲିଡର ରହିବେ। କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣ?
ଦେଖନ୍ତୁ, ପ୍ରତିଯୋଗିତା ତ ଅଛି, କିନ୍ତୁ ଆମର ଆବଶ୍ୟକତା ଅଛି, ଆମେ ପ୍ରତିଯୋଗିତା ବୋଲି ଭାବୁନୁ। ଆମର ଯେତେ ଟେଲିକମ୍ୟୁନିକେସନର ଆବଶ୍ୟକତା ଅଛି, ମାନେ ସରକାର ଖାଲି ଗୋଟିଏ ସଂସ୍ଥାରେ ସମସ୍ତଙ୍କୁ ଏତେ ସୁବିଧା ସୁଯୋଗ ଦେବାର ଆବଶ୍ୟକ ମାନେ କରିପାରିନଥାନ୍ତା ଏତେ କମ୍ ଟାଇମ୍ରେ। ଦେଖନ୍ତୁ, ଏହାର ଫାଷ୍ଟେଷ୍ଟ ଗ୍ରୋଇଂ ସେକ୍ଟର, ତ ଏଇଟା ପାଇଁ ନାନା ପ୍ରକାର ଅପରେଟର ଆସିଲେ। ଯେହେତୁ ଆମର ବହୁତ ଗୁଡ଼ିଏ ଆମର ଫିଲ୍ଡ ଅଛି ୟାକୁ ଏକ୍ସପାନସନର, ସବୁ ଜାଗାକୁ ନେବା ପାଇଁ, ଆଉ ଆମେ ଏକା ବିଏସ୍ଏନ୍ଏଲ୍ ଏକା କରିପାରୁନି ସଂସ୍ଥା, ସେଥିପାଇଁ ବହୁତ ଗୁଡ଼ିଏ ଅପରେଟର ଆସିଲେ। ସେମାନେ ତାଙ୍କର କିନ୍ତୁ ତାଙ୍କର ମ୍ୟାକ୍ସିମମ୍ ଜାଗାରେ ସେମାନେ ଏଇ ଯେଉଁ ହାୟର ଅର୍ବାନ୍ ଏରିଆ, ଏଇ ଲୋଅର ଏରିଆ, ଯେଉଁଠି ତାଙ୍କର ପ୍ରଫିଟେବୁଲ୍, ସେଇ ଜାଗାରେ ରହିଗଲେ। କିନ୍ତୁ ଆମେ ବିଏସ୍ଏନ୍ଏଲ୍ ଆମେ ସବୁ ଜାଗାରେ ଆମେ
ତାମାନେ ଲକ୍ଷ ଲକ୍ଷ, କୋଟି କୋଟି ଲୋକଙ୍କ ପାଖରେ ବିଏସ୍ଏନ୍ଏଲ୍ ପହଞ୍ଚି ପାରିଛି ଏବଂ କମ୍ପିଟିସନ ମଧ୍ୟ ଆସିଲେ ମଧ୍ୟ ତାକୁ ଆପଣ ଗ୍ରହଣ କରିଛନ୍ତି ଏବଂ ଆପଣ ଲିଡରସିପ୍ ସାବ୍ୟସ୍ତ କରି ରଖିଛନ୍ତି।
ପହଞ୍ଚି ପାରିଛି। ଆମେ ଗ୍ରହଣ କରିଛନ୍ତି।
ବହୁତ ବଢ଼ିଆ କଥାଟେ ସାର୍। ଏଇଠି ମୁଁ ଟେକ୍ନୋଲୋଜି ଟିକେ ଆସିବି। ଏ ଯେଉଁ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି କଥା ଯେଉଁ ଆମେ ଆଲୋଚନା କରୁଛେ, information technology and information communication technology କ୍ଷେତ୍ରରେ ଭାରତ ଆଜି କୋଉଠି, ବିଶେଷ କରି ଓଡ଼ିଶାର ପୃଷ୍ଠଭୂମି ଆଜି କୋଉଠି?
ଦେଖନ୍ତୁ, ଏଇ କ୍ଷେତ୍ରରେ ଭାରତ ବହୁତ ବଡ଼ ଭୂମିକା। ଦେଖନ୍ତୁ, ଆମେ ଏବେ ଡିଜିଟାଲ ଇଣ୍ଡିଆ ତିଆରି କରୁଛୁ। ମାନେ ଏଇ ଯେଉଁ ଆଇସିଟିକୁ ନେଇକି ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ପ୍ରୋଗ୍ରାମ ଚଲେଇଛନ୍ତି। ଏଥିରୁ ଗୋଟେ କହିବି National Knowledge Network, National Mission in Educational Technology using ICT। ଆଇସିଟିକୁ ନେଇକି ତ ସବୁ କଲେଜ, ସଂସ୍ଥା, ନ୍ୟାସନାଲ ନଲେଜ ନେଟୱାର୍କରେ ସବୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ଯେଉଁଟା ଅଛି ଆମର, ଆଇଆଇଟିଜ୍ ଆଣ୍ଡ ଅଲ୍, ସେଗୁଡ଼ାକ ଆକ୍ଚୁଆଲି ସେଥିରେ ନ୍ୟାସନାଲ କମ୍ୟୁନିକେସନ ଯୋଡ଼ି ହୋଇଛନ୍ତି। ଆଉ ଯୋଡ଼ି ହେଇକି ସେମାନେ ଡେଭଲପ୍ କରୁଛନ୍ତି ଆଇସିଟିକୁ ନେଇକି e commerce, e education, e health, କେମିତି ଲୋକମାନଙ୍କର ନୂଆ ନୂଆ ଜିନିଷ they are developing and teaching to the society। ଛୋଟ ଛୋଟ ଜିନିଷ ଦେଖନ୍ତୁ, ଆମେ ଏବେ ଗାଁ ଗହଳିରେ ଆମେ ପହଞ୍ଚାଉଛୁ। ଏବେ ନୂଆ ଯେଉଁ ଅର୍ବାନ୍ ବଡ଼ିଜରେ ଏବେ ସ୍ମାର୍ଟ ସିଟି ସେ ହେବାକୁ ଯାଉଛି, ଅର୍ବାନ୍ ବଡ଼ିକୁ how to use effectively କେମିତି ୟୁଜ୍ କରିହେବ ଆଇସିଟିକୁ ନେଇକି, ସେଇ କ୍ଷେତ୍ରରେ ଚାଲିଛି। ଲୋକ ଗାଁ ଗହଳିକୁ ଟିଚର ଯାଉନାହାନ୍ତି, କଲେଜମାନଙ୍କୁ ସେଇ ଟାଇପ୍ର ଶିକ୍ଷିତ ଟିଚର ଅଭାବ। ତ ସେଇଟା ଆଇଆଇଟି ଏଗୁଡ଼ାକରେ ଯେଉଁମାନେ ଅଛନ୍ତି, ସେମାନେ ଟିଚର୍ସ ମାନଙ୍କୁ ଟ୍ରେନିଂ ଦେଉଛନ୍ତି ଥ୍ରୁ ଏ ନ୍ୟାସନାଲ୍ ନଲେଜ ନେଟୱାର୍କ ମାଧ୍ୟମରେ। ସେମାନଙ୍କ ଟିଚର୍ସ ମାନଙ୍କୁ ଏଇ ସମର ଭେକେସନରେ they are training them online, so that ଲୋକମାନେ it will go to the other people, ଯେଉଁମାନଙ୍କର କି ଶିକ୍ଷା ଦେଇ ଶିଖିପାରୁନାହାନ୍ତି କି ସେଇ ଟାଇପ୍ର ଶିକ୍ଷା ଯୋଗ୍ୟତା ନାହିଁ, ନୂଆ ନୂଆ ଜିନିଷ ଗୁଡ଼ାକ ଆମେ ହାଇ କ୍ଲାସ୍ ଟେକ୍ନୋଲୋଜିର ଶିକ୍ଷା ପାଇପାରୁଛୁ।
ତାମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅନ୍ୟାନ୍ୟ ବିକାଶର କ୍ଷେତ୍ରରେ ଆପଣ ନେଟୱାର୍କିଂ କରିଛନ୍ତି। ଆପଣ ସ୍ମାର୍ଟ କ୍ଲାସରୁମ୍ କଥା ଯୋଉଟା କହିଲେ, ଗୋଟିଏ ଜାଗାରେ ଏଠି ଆପଣ ପାଠ ପଢ଼ିଲେ, ବିଭିନ୍ନ ସ୍କୁଲରେ ମଧ୍ୟ ଛାତ୍ରମାନେ ପାଠ ପଢ଼ିପାରିବେ। ନେଟୱାର୍କିଂ ଆପଣ କରିଛନ୍ତି। ଏଇଠି ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ, ସବୁ ଜାଗାରେ ସ୍ୱାସ୍ଥ୍ୟ ସେବା ଜାଣି ଆପଣ ଏଇଠି ବସିକି ଅପରେସନ କରିପାରିବେ, ଆପଣ ଇନଷ୍ଟ୍ରକ୍ସନ ଦେଇପାରିବେ। ହସ୍ପିଟାଲ ଅପରେସନ ହେଉଛି, ଆପଣ ଏଇଠି ବସି ଇନଷ୍ଟ୍ରକ୍ସନ ଦେଇପାରିବେ। ତ ଯେଉଁ ନେଟୱାର୍କିଂ କରିଛନ୍ତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିକାଶର ଅନ୍ୟାନ୍ୟ ଯେଉଁ ଦିଗ ରହିଛି, ଏ ବହୁତ ବଢ଼ିଆ କଥା ରହିଛି ଯେ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ବା ସୂଚନାର ଯୁଗ, information is power, information is knowledge, ଏଇଟା ନିଶ୍ଚିତ ଭାବେ ଆପଣ ସାବ୍ୟସ୍ତ କରିଛନ୍ତି ଯେଉଁ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ଦ୍ୱାରା, ଯାହାଫଳରେ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ଆଜି ଜନତାର ପାଖରେ ପହଞ୍ଚି ପାରିଛି। ଆଜି ପ୍ରତ୍ୟେକ ଲୋକ ତା ହାତରେ ଗୋଟେ ସ୍ମାର୍ଟଫୋନ୍ ଧରିଛି। ଏ ଗୋଟେ ଟେକ୍ନୋଲୋଜି, ଏ ଗୋଟେ ପ୍ରଡକ୍ଟ ଯୋଉଟାକି ଆଜି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏଇଟା ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିର ଗୋଟେ ଦାନ। ଆଜି ସ୍ମାର୍ଟ ସିଟି କଥା କୁହାଯାଉଛି, ସ୍ମାର୍ଟ ହୋମ୍ କଥା କୁହାଯାଉଛି, ସ୍ମାର୍ଟ ରେଲୱେ ଷ୍ଟେସନ କଥା କୁହାଯାଉଛି, ବହୁତ କଥା ସାର୍ ଆଜି ଆସୁଛି, ସ୍ମାର୍ଟ ଭିଲେଜ, ସ୍ମାର୍ଟ କ୍ଲାସରୁମ୍, ଏଇ ଯେଉଁ କଥା ସାର୍ କୁହାଯାଉଛି, ଆକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଓଡ଼ିଶା ମଧ୍ୟ ଏବଂ ଭାରତ ମଧ୍ୟ ଉଭୟ ଆମର ରାଷ୍ଟ୍ରୀୟ ଏବଂ ରାଜ୍ୟ ସ୍ତରରେ ମଧ୍ୟ ବିକାଶର ବହୁ ପଦକ୍ଷେପ ନିଆଯାଉଛି। ବହୁତ ଭଲ ଭଲ କଥା ସାର୍ କହିଲେ। ଏଇଠି ସାର୍ ଗୋଟେ କଥା ଆପଣ ଦେଖିବେ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଓଡ଼ିଶାରେ ଗଢ଼ାଯାଇଛି। ଆପଣ ସୁବ୍ରତ ବାଗଚି ତାର ଆସିଛନ୍ତି ହେଡ୍ ହେଇକି, ଯିଏକି IT jar ଅଛନ୍ତି, ବହୁତ ବିଶିଷ୍ଟ ଟେକ୍ନୋ ଏଣ୍ଟରପ୍ରେନର ସେ ହେଉଛନ୍ତି ଆପଣଙ୍କର information and communication technology, information technology କ୍ଷେତ୍ରରେ। କୁହାଯାଉଛି ଯେ ସାରା ବିଶ୍ୱକୁ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିର ଯେଉଁ man power, IT man power ସମଗ୍ର ବିଶ୍ୱକୁ ଓଡ଼ିଶା ଯୋଗେଇବ। Skill Development Authority for the first time ଗଢ଼ାଗଲା ଏଠି। କେତେ ବଡ଼ କଥାଟି ସାର୍, ଓଡ଼ିଶାକୁ ଟେକ୍ନୋଲୋଜିକାଲ ଡିଭାଇଡରେ IT ଯେଉଁ ଆପଣ କହୁଛନ୍ତି ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ, ଡିଜିଟାଲ ଓଡ଼ିଶା ବା ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏ ଗୋଟେ ମହତ୍ତର ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟି। ଏ ବିଷୟରେ ଆପଣ ଦିପଦ କୁହନ୍ତୁ।
ଦେଖନ୍ତୁ, ଏଇ ଆଇସିଟିର ଉପାଦେୟତା ବହୁତ ବେଶୀ।
ସାର୍
ସେଇଟା କେମିତି ଆମର ୟଙ୍ଗ ଏଣ୍ଟରପ୍ରେନର୍ସ ଅଛନ୍ତି, ଆମର ଯେଉଁ ଗାଁ ଗହଳିରେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆମର ଡିପ୍ଲୋମା ହେଲା, ITI institute ହେଲା, ସେମାନଙ୍କୁ ଶିକ୍ଷା ଦେବା, ସେମାନଙ୍କର ସ୍କିଲ୍କୁ ବଢ଼ାଇବା, ଯେଉଁ ସ୍କିଲ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇଟାକୁ ଫ୍ୟାସିଲିଟେଟ୍ କରିବା, ଆଇସିଟିର କାମ ହେଉଛି ସେଇଟା। ଦେଖନ୍ତୁ, ବହୁତ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ IT କ୍ଷେତ୍ରରେ ଅନେକ କିଛି କାମ କରୁଛି। ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ସହାୟତା CCTNS, ମାନେ ସବୁ crime and criminal networking and control, ଏଇଟା ସବୁ ପୋଲିସ ଷ୍ଟେସନ ଗୁଡ଼ାକ ଇଣ୍ଟରକନେକ୍ଟେଡ୍। ତାପରେ ଆହୁରି ସବୁ କ୍ଷେତ୍ରରେ, ଯେମିତି ଆମର ନ୍ୟାସନାଲ୍ ହେଲ୍ଥ ମିଶନ କୁହନ୍ତୁ, ଯାହା କରନ୍ତୁ, ସୋ ଏଇ ଯେଉଁ ନାନା ପ୍ରକାର ଏବେ ଏଇ ସଫ୍ଟୱେର୍ ଡେଭଲପମେଣ୍ଟ, ଯେଉଁ ସ୍ମାର୍ଟଫୋନ୍ କଥା କହିଲେ, ଏଇ ୟଙ୍ଗ ଏଣ୍ଟରପ୍ରେନର୍ସ ସେମାନେ ଅନେକ ଜିନିଷ ଡେଭଲପ୍ କରିପାରିବେ, ଯେଉଁଟା ପ୍ରାକ୍ଟିକେବିଲିଟି, ଯେଉଁଟାକି ଲୋକଙ୍କର ନିଡ୍ କ'ଣ, ଲୋକଙ୍କର ଦରକାର ହିସାବରେ, ସେଇ ହିସାବରେ ଆମର ସ୍କିଲ୍ଟା ଗଢ଼ିବାର ଅଛି। ଆଉ ଆମର ଓଡ଼ିଶାରେ ଟ୍ୟାଲେଣ୍ଟ ବହୁତ ବେଶୀ, ଆଉ ଏମାନେ ଏଇ ତାଙ୍କୁ ଏ ସୁଯୋଗ ଗଭର୍ଣ୍ଣମେଣ୍ଟ ଦେଉଛି, ଷ୍ଟାର୍ଟଅପ୍ କରିବା ପାଇଁ ନାନା ପ୍ରକାର ସହଯୋଗ କରୁଛି, ପଲିସିଜ୍ ଅଛି, ୱାନ୍ ସିଙ୍ଗଲ ୱିଣ୍ଡୋ କନସେପ୍ଟରେ ସେମାନଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ। ଏଇ କ୍ଷେତ୍ରରେ ଡେଫିନେଟଲି ସେମାନେ ସାରା ବିଶ୍ୱରେ ଓଡ଼ିଶାର ICT ଯେଉଁମାନେ ଇଞ୍ଜିନିୟର ଏଣ୍ଟରପ୍ରାଇଜ ଅଛନ୍ତି, ସେମାନେ ଆମର ଓଡ଼ିଶାକୁ ଗର୍ବାନ୍ୱିତ ଡେଫିନେଟଲି କରିବେ।
ତାହେଲେ ଓଡ଼ିଶାର ଯୁବଶକ୍ତିକୁ ଗୋଟେ ବ୍ରାଣ୍ଡ କରାଯିବ।
ବ୍ରାଣ୍ଡ କରାଯିବ।
ବ୍ରାଣ୍ଡ ଓଡ଼ିଶା ଡେଭଲପ କରାଯିବ, ଯୋଉ ଆଇସିଟିରେ ସେମାନେ ମ୍ୟାନ୍ ପାୱାର ହବ୍ ହେବେ। ଓଡ଼ିଶାର ଯୋଉ ମ୍ୟାନ୍ ପାୱାର ଯିବ ସମଗ୍ର ବିଶ୍ୱକୁ, IT hub, ICT hub ହବ ଓଡ଼ିଶା ବା ଭୁବନେଶ୍ୱର କୁହାଯିବ।